ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଛି ଆଉ ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସୋମବାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସେପ୍ଟେମ୍ବର 21ରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ। ହେଲେ ଏଥର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଚସ୍ପତି କରାଯାଇପାରେ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମହିଳା କାର୍ଡ ଖେଳିବାକୁ ଚାହୁଁଥିବାରୁ ସ୍ନେହାଙ୍ଗିନୀଙ୍କୁ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କରିବାକୁ ଯୋଜନା ଚାଲିଥିବା ନେଇ ସୂଚନା ମିଳିଛି। ସମ୍ବାଦକୁ ବିଜ୍ଞାପନ ବନ୍ଦ ପ୍ରସଙ୍ଗରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ସରକାର ରାଗ ରଖି ସମ୍ବାଦକୁ ବିଜ୍ଞାପନ ବନ୍ଦ କରିଦେଇଛନ୍ତି। କୌଣସି ପତ୍ରପତ୍ରିକା କାହାର ଦୟାରେ ଚାଲେ ନାହିଁ। ଯଦି କାହାର ଆଶୀର୍ବାଦ ବେଶୀ ଲୋଡ଼ା, ସେମାନେ ହେଉଛନ୍ତି ଗ୍ରାହକ ଓ ପାଠକ। ଯେତେବେଳେ ଯାଏଁ ପାଠକଙ୍କ ଆଶୀର୍ବାଦ ଥିବ, ଆମେରିକା କି କେନ୍ଦ୍ର କିମ୍ବା ରାଜ୍ୟ ସରକାର କିଛି କରିପାରିବେ ନାହିଁ। ଏହି ବିଶ୍ୱାସ ମୋର ରହିଛି ବୋଲି କହିଛନ୍ତି ସୌମ୍ୟ। ଚଳିତ ବର୍ଷ ଗଣେଶ ପୂଜା ଭସାଣି 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। 19ରୁ ଗଣେଶ ପୂଜା ଆରମ୍ଭ ହେବାକୁ ଥିବାବେଳେ 21, 23 ଓ 24 ତାରିଖରେ ପୃଥକ ପୃଥକ ଭାବେ ଭସାଣି କରିବାକୁ କମିଶନରେଟ୍ ପୋଲିସ ଓ ପୂଜା କମିଟି ମଧ୍ୟରେ ବୈଠକ କରାଯାଇ ନିଷ୍ପତ୍ତି କରାଯାଇଛି। ଏହି ସମୟରେ ପୂଜା ଓ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜଧାନୀ ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିଲେ ସାବଧାନ। ରୋଡ ରୋମିଓଙ୍କ ବିରୋଧରେ ଆକ୍ସନ ନେବାକୁ ଟ୍ରାଫିକ୍ ପୋଲିସର ଘନ ଘନ ଚେକିଂ କରାଯିବ। କିଛି ଯୁବକ ରାସ୍ତା ଉପରେ ଗୁଳି ଫୁଟିଲା ଭଳି ଶବ୍ଦ ସହିତ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଛି। ଏହି ଧାରାରେ 100ରୁ ଅଧିକ ବୁଲେଟ୍ ସିଜ୍ କରିଛି ଟ୍ରାଫିକ୍ ପୋଲିସ। ତେବେ ଆଗକୁ ଆଉ ଫାଇନ୍ ନୁହେଁ, ବରଂ ଗାଡ଼ି ସବୁଯାକ କୋର୍ଟକୁ ପଠାଯିବ ବୋଲି କହିଛନ୍ତି ଟ୍ରାଫିକ୍ ପୋଲିସ ଏସ୍ପି। କୀଟନାଶକ ପିଇ ଗୋଟିଏ ପରିବାରର 3 ଜଣଙ୍କର ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମାଷ୍ଟରପଡ଼ାର ସ୍ୱର୍ଗତ ଅର୍ଜୁନ ସାହୁଙ୍କର ସ୍ତ୍ରୀ କୁମୁଦିନୀ ଓ ପୁଅ ବଂଶୀଧର ଓ ଝିଅ ସୁବର୍ଣ୍ଣ ବିଷ ପିଇ ଦେଇ ଘର କବାଟ ବନ୍ଦ କରିଦେଇଥିଲେ। ପଡ଼ୋଶୀ ଖବର ପାଇ ପୋଲିସକୁ ସୂଚନା ଦେଇଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରି ସୋହଲା ହସ୍ପିଟାଲରେ ଭର୍ତ୍ତି କରିଥିଲା। 3 ଜଣଙ୍କ ମଧ୍ୟରୁ ବଂଶୀଧର ସାହୁଙ୍କର ମୃତ୍ୟୁ ହୋଇଛି। ତେବେ ମାନସିକ ଚାପରେ ପୂରା ପରିବାର ଏଭଳି ଉଦ୍ୟମ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଓଡ଼ିଶାରେ ଉଦ୍ବେଗଜନକ ଭାବେ ବଢ଼ିଚାଲିଛି ଆତ୍ମହତ୍ୟା ହାର। ସାରା ଦେଶରେ ଏହା 12% ଥିବାବେଳେ ଜାତୀୟ ହାରକୁ ଟପି ଓଡ଼ିଶା ରହିଛି 12.3%। ବିଶେଷ କରି ଯୁବକବର୍ଗଙ୍କ ମଧ୍ୟରେ ଆତ୍ମହତ୍ୟା ହାର ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସର୍ବେକ୍ଷଣ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 10 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି। ଅର୍ଥାତ୍ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରି ପ୍ରାଣ ହରାଉଥିବା ବେଳେ ପ୍ରତି 3 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି। ଜଣେ ଶିକ୍ଷୟିତ୍ରୀ ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବାକୁ ଏଭଳି କିଛି କରିଛନ୍ତି, ଯାହା ସାରା ଶିକ୍ଷକ ସମାଜ ମୁହଁରେ କଳଙ୍କ ବୋଳି ଦେଇଛି। ସୂଚନା ମୁତାବକ, ଜଣେ ଶିକ୍ଷୟିତ୍ରୀ ନିଜର ଅଶ୍ଳୀଳ ଭିଡ଼ିଓ ବନାଇ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ ଏହା ଭାଇରାଲ ହୋଇଯାଇଥିଲା। ହେଲେ ଯେଉଁ ସ୍କୁଲରେ ଏହି ଶିକ୍ଷୟିତ୍ରୀ ଜଣକ ପାଠ ପଢ଼ାଉଛନ୍ତି, ସେହି ସ୍କୁଲର କିଛି ଛାତ୍ରଙ୍କର ଅଭିଭାବକ ଏହାକୁ ନେଇ ଅଭିଯୋଗ କରିଛନ୍ତି। ଏହା ସହିତ ଶିକ୍ଷୟିତ୍ରୀ ଜଣଙ୍କୁ ସ୍କୁଲରୁ ବାହାର କରିବାକୁ ମଧ୍ୟ ଅଭିଭାବକମାନେ ଦାବି ଜଣାଇଛନ୍ତି। ଅଯୋଧ୍ୟାରୁ ଶ୍ରୀଲଙ୍କା ଯାତ୍ରା। ଅଯୋଧ୍ୟାର ବାଲିଆରୁ ସମେନ୍ଦ୍ର ସିଂ ରାଠୋର କୋଣ ଅନୁକୋଣରେ ଶ୍ରୀରାମ ବନବାସ କାଟିଥିବା ସ୍ଥାନକୁ ପରିଦର୍ଶନ କରୁଛନ୍ତି। ରାମଙ୍କ ପାଦ ପଡ଼ିଥିବା ସ୍ଥାନ ସୁରକ୍ଷିତ ରହିଛି ନା ନାହିଁ, ତାର ସଠିକ୍ ତଥ୍ୟ ସନାତନଙ୍କ ସମ୍ମୁଖରେ ଆଣିବାକୁ ସ୍ୱପ୍ନ ଦେଖୁଛନ୍ତି ସମେନ୍ଦ୍ର। ତେବେ 4000 କିଲୋମିଟର ଚାଲି ଚାଲି ସେ ମାଥିଲି ଆସି ପହଞ୍ଚିଥିଲେ। ମାଲକାନଗିରି ମାଥିଲି ଶ୍ରୀରାମ ମନ୍ଦିର ପରିସରରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୁନା କିଣିବା ପାଇଁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଖୁସି ଖବର। ଅନେକ ଦିନ ହେବ ଭାରତୀୟ ବଜାରରେ ସୁନାର ମୂଲ୍ୟ କମିବାରେ ଲାଗିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି।
ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,850 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ଭାରତୀୟ ଜନତା ପାର୍ଟିର ତ୍ରିପୁରା ୟୁନିଟ୍ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ କରିବା ସହିତ ଲୋକସଭା ନିର୍ବାଚନ ପାଇଁ ଅଭିଯାନକୁ ଆହୁରି ଜୋରଦାର କରିବ। ରବିବାର ଭାଜପା ନେତା ତଥା ବିଧାୟକ ଭଗବାନ ଦାସ ଏଭଳି ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଲୋକସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ବିଧାୟକ ଭଗବାନ ଦାସ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ନାମ ନମୋ ବିକାଶ ଉତ୍ସବ ରଖାଯାଇଛି। କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଟ୍ୟାଙ୍କର ନିଭାଇରେ ଇନ୍ଦିରା ରସୋଇର ଉଦ୍ଘାଟନୀ କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଗଣତନ୍ତ୍ରରେ ଜନତା ସର୍ବୋଚ୍ଚ ଅଟନ୍ତି। ତେଣୁ ନିର୍ବାଚନରେ ଜିତିବା ପରେ ଆପଣଙ୍କୁ କିଏ ଭୁଲିବ ନାହିଁ ଯେ ଆପଣଙ୍କୁ କିଏ କ୍ଷମତାରେ ରଖିଛି। ଜନତା ଈଶ୍ୱରଙ୍କ ଉପରେ ଯେଉଁ ପ୍ରକାରର ବିଶ୍ୱାସ କରନ୍ତି, ନେତାମାନେ ସାଧାରଣଙ୍କ ଉପରେ ସେଭଳି ବିଶ୍ୱାସ ରଖିବା ଉଚିତ ବୋଲି କର୍ମୀଙ୍କୁ ପରାମର୍ଶ ଦେଇଥିଲେ ପ୍ରିୟଙ୍କା ଗାନ୍ଧୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବେ ଉଭା ହେବ ବୋଲି ଶ୍ରୀମତୀ ଗୋପୀନାଥ କହିଛନ୍ତି। 2027-28 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବ। ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଭାରତର ଅବଦାନ ଏବେ 15% ରହିଥିବା ବେଳେ ତାହା ଆଗାମୀ ଦିନରେ ଅର୍ଥନୀତିକୁ ଆହୁରି ଆଗକୁ ନେଇଯିବ। ଦେଶରେ ଅଲିଭ୍ ଅଏଲ୍ ମହଙ୍ଗା ହୋଇଯାଇଛି। ଦେଶର ଅନେକ ଲୋକ ଅଲିଭ୍ ଅଏଲରେ ଖାଦ୍ୟ ରାନ୍ଧିବା ସହିତ ଏହି ତେଲ ପିଜା, ପାସ୍ତା ପରି ଫାଷ୍ଟଫୁଡ଼ରେ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ସ୍ୱାସ୍ଥ୍ୟ ସଚେତନ ଲୋକମାନେ ଏହି ତେଲ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଦେଶରେ ଅଲିଭ୍ ତେଲର ମୂଲ୍ୟ ଲିଟର ପିଛା 850ରୁ 1100 ଟଙ୍କାକୁ ବୃଦ୍ଧି ପାଇଛି। ଏହାର ମୂଲ୍ୟ ଅତିଶୀଘ୍ର ଲିଟର ପିଛା 1500 ଟଙ୍କା ଛୁଇଁବ ବୋଲି ସମ୍ଭାବନା ରହିଛି। ଭାରତରେ ଅଧିକାଂଶ ଲୋକ ରକ୍ତହୀନତାର ଶିକାର ହେଉଛନ୍ତି। ରକ୍ତହୀନତାରେ ପୀଡ଼ିତ ଦେଶରେ ମହିଳା ଓ ଶିଶୁଙ୍କ ସଂଖ୍ୟା ଅଧିକ। ଭାରତରେ 49.9% ଲୋକ ଏଥିରେ ପୀଡ଼ିତ ଅଛନ୍ତି। ଏକ ଅଧ୍ୟୟନ ଅନୁଯାୟୀ ଦେଶରେ 10 ଜଣ କିଶୋରୀଙ୍କ ମଧ୍ୟରୁ 6 ଜଣ ରକ୍ତହୀନତାର ଶିକାର ହେଉଥିବାର ଜଣାପଡ଼ିଛି। ପ୍ରତିବର୍ଷ ଦେଶର 21ଟି ରାଜ୍ୟରେ ରକ୍ତହୀନତା ପୀଡ଼ିତାଙ୍କ ସଂଖ୍ୟା ବଢ଼ି ଚାଲିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସମେତ ଦେଶର ଅନେକ ଅନୁଷ୍ଠାନର ମିଳିତ ଅଧ୍ୟୟନରେ ଏହି ସୂଚନା ସାମ୍ନାକୁ ଆସିଥିଲା। ଭାରତ ପାଇଁ ଗର୍ବ ଆଣିଛନ୍ତି ଇନ୍ଦୋରର 21 ବର୍ଷୀୟ ଆଗମ। ମଧ୍ୟପ୍ରଦେଶ ରାଜଧାନୀ ଇନ୍ଦୋରରେ ରହୁଥିବା 21 ବର୍ଷୀୟ ଆଗମ ଜୈନ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପାଇଁ ମନୋନୀତ ହୋଇଛନ୍ତି। ଆଗମ ନାସାରେ International Air and Space Programme ପାଇଁ ଚୟନ ହୋଇଛନ୍ତି। ସେ ଜଣେ ସ୍ପେସ୍ ବୈଜ୍ଞାନିକ ହେବା ପାଇଁ ତାଲିମ ନେବେ। ଜି-20 ଶିଖର ସମ୍ମିଳନୀର ଶେଷ ଦିନରେ ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ କହିଛନ୍ତି, ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲୁ, ସେତେବେଳେ ମୁଁ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲି। ମୋର ରାଜନୈତିକ ଜୀବନରେ ମହାତ୍ମା ଗାନ୍ଧୀଙ୍କର ମହତ୍ତ୍ୱ ରହିଛି, କାରଣ ମୁଁ ବହୁ ଦଶନ୍ଧି ଧରି ଅହିଂସା ଅନୁସରଣ କରିଥିଲି। ଭାରତ ଦ୍ୱାରା ଆୟୋଜିତ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କୁ ଜି-20ର ଅଧ୍ୟକ୍ଷତା ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ଜି-20 ସମ୍ମିଳନୀ ସମ୍ବନ୍ଧୀୟ ଖବର ସମଗ୍ର ବିଶ୍ୱର ଗଣମାଧ୍ୟମରେ ପ୍ରକାଶ ପାଇଛି। ଆମେରିକୀୟ ଗଣମାଧ୍ୟମ ମଧ୍ୟ ଏହାକୁ ମୁଖ୍ୟ ଖବର ଭାବରେ ସ୍ଥାନାନ୍ତରିତ କରିଛି। ଆମେରିକୀୟ ଗଣମାଧ୍ୟମରେ ଲେଖାଯାଇଥିବା ପ୍ରବନ୍ଧରେ ଭାରତୀୟ କୂଟନୀତିକୁ ପରୋକ୍ଷରେ ପ୍ରଶଂସା କରାଯାଇଛି। ଜି-20 ସମ୍ମିଳନୀ ୟୁକ୍ରେନ ଯୁଦ୍ଧକୁ ନେଇ ମିଳିତ ଘୋଷଣାନାମାରେ ସହମତି ପ୍ରକାଶ କରିବା ଚ୍ୟାଲେଞ୍ଜ ଥିଲା, କିନ୍ତୁ ଭାରତ କୂଟନୈତିକ କୌଶଳ ସହିତ ଏହି କଠିନ କାର୍ଯ୍ୟକୁ ସଫଳ କରିଛି। ଭାରତରେ ଆୟୋଜିତ ଜି-20 ଶିଖର ସମ୍ମିଳନୀ ଇତିମଧ୍ୟରେ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ଏହା ସହିତ ନଭେମ୍ବର 2023 ପର୍ଯ୍ୟନ୍ତ ଜି-20ର ଅଧ୍ୟକ୍ଷତା କରିବା ଭାରତର ଦାୟିତ୍ୱ ଅଟେ। ନଭେମ୍ବର ଶେଷରେ ଜି-20ର ଏକ ଭର୍ଚୁଆଲ ଅଧିବେଶନ ଆୟୋଜନ କରିବାକୁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ବି ଦେଇଛନ୍ତି। ସମସ୍ତ ସଦସ୍ୟ ଦେଶ ଏହି ଭର୍ଚୁଆଲ ଅଧିବେଶନରେ ଯୋଗଦେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଜି-20 ଶିଖର ସମ୍ମିଳନୀରେ ଯୋଗଦେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭିଏତନାମ ଗସ୍ତ କରିଛନ୍ତି। ସେ ଆସନ୍ତା ବର୍ଷ ଜାନୁଆରୀରେ ପୁଣିଥରେ ଭାରତ ଆସିବାକୁ ଅପେକ୍ଷା କରିଛନ୍ତି। ଜାନୁଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଇଡେନଙ୍କୁ ଭାରତ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ଜୋ ବାଇଡେନ ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି।
ଜି-20 ଶିଖର ସମ୍ମିଳନୀ ଶେଷ ହେବାର କିଛି ମିନିଟ୍ ମଧ୍ୟରେ ଭାରତ ଚାଇନାକୁ ଏକ ବଡ଼ ବାର୍ତ୍ତା ଦେଇଛି। ଲଦାଖର ନିୟମଠାରେ ଭାରତ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ ବିମାନ କ୍ଷେତ୍ର ବା ଫାଇଟର ଏୟାରଫିଲ୍ଡ ନିର୍ମାଣ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 12 ସେପ୍ଟେମ୍ବର 2023ରେ ଜମ୍ମୁର କେବଳ ବ୍ରିଜରୁ ଏହି ପ୍ରକଳ୍ପର ମୂଳଦୁଆ ପକାଇବେ। ଏଲ୍ଓସି ଉପରେ ଚାଇନା ସହିତ ଚାଲିଥିବା ତିକ୍ତତା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏଭଳି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ହଲିଉଡର ଆଇକନିକ୍ ଫିଲ୍ମ ଟାଇଟାନିକ୍ର ଅଭିନେତା ଲିଓନାର୍ଡୋ ଡିକାପ୍ରିଓ। ଏବେ ଜଣେ 25 ବର୍ଷୀୟ ଇଟାଲିଆନ ମଡେଲଙ୍କ ନାମ ସହିତ ଏହି 48 ବର୍ଷୀୟ ଅଭିନେତାଙ୍କର ନାମ ଯୋଡ଼ାଯାଉଛି। ମଡେଲ ଜଣକ ହେଉଛନ୍ତି ଭିଟୋରିଆ ସେରେଟି। ସେ 25 ବର୍ଷ ନଚେତ୍ କମ୍ ବୟସର ଯୁବତୀଙ୍କୁ ଡେଟ୍ କରୁଥିବାକୁ ନେଇ ତାଙ୍କୁ ଟ୍ରୋଲ୍ ମଧ୍ୟ କରାଯାଉଛି। 23 ବର୍ଷର ବୟସାଗତ ପାର୍ଥକ୍ୟ ସତ୍ତ୍ୱେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜେନେଲିଆ ଓ ରିତେଶଙ୍କର ଦୁଇ ସନ୍ତାନ ଅଛନ୍ତି। ଦୁହେଁ ପ୍ରାୟତଃ ସୋସିଆଲ ମିଡିଆରେ ମଜାଳିଆ ଭିଡ଼ିଓ ସେୟାର କରନ୍ତି, ଯାହାକୁ ପ୍ରଶଂସକମାନେ ଖୁବ୍ ପସନ୍ଦ କରନ୍ତି। ରିତେଶ ଏବଂ ଜେନେଲିଆଙ୍କର 2 ଫେବୃଆରୀ 2012ରେ ବିବାହ ହୋଇଥିଲା। ପ୍ରଥମ ପୁଅ 25 ନଭେମ୍ବର 2014ରେ ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ପୁଅ 1 ଜୁନ୍ 2016ରେ ଜନ୍ମଗ୍ରହଣ କରିଥିଲେ। ଏବେ ତୃତୀୟ ଥର ପାଇଁ ସେ ଗର୍ଭବତୀ ହୋଇଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅକ୍ଷୟ କୁମାର ତାଙ୍କର ଆଗାମୀ କମେଡି ଫିଲ୍ମ welcome 3ର ପ୍ରମୋ ରିଲିଜ୍ କରିବା ସହିତ ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ସିନେମାର ଟାଇଟଲ୍ ରହିଛି welcome to the jungle. ପ୍ରମୋରେ ଅକ୍ଷୟ ପୁରା ଗ୍ୟାଙ୍ଗ ସହିତ ନଜର ଆସୁଛନ୍ତି। ଅହମ୍ମଦ ଖାନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଆଗାମୀ ବର୍ଷ ଡିସେମ୍ବର 20ରେ ମୁକ୍ତିଲାଭ କରିବ। ଜ୍ୟୋତି ଦେଶପାଣ୍ଡେ ଓ ଫିରୋଜ ଏ ଫିଲ୍ମର ପ୍ରଯୋଜନା ଦେଇଛନ୍ତି। କିଛି ଦିନ ପୂର୍ବରୁ ସନି ଦେଓଲଙ୍କ ଫିଲ୍ମ ଗଦର 2 ସଫଳତାକୁ ଦୃଷ୍ଟିରେ ରଖି ଏହି ଫିଲ୍ମଟି ନୂତନ ସଂସଦ ଗୃହରେ ସାଂସଦମାନଙ୍କ ପାଇଁ ପ୍ରଦର୍ଶିତ ହୋଇଥିଲା। ବର୍ତ୍ତମାନ କଂଗ୍ରେସ ନେତା ଜୟରାମ ରମେଶ ଶାହରୁଖ ଖାନଙ୍କ ଫିଲ୍ମ ସହିତ ଯୋଡ଼ି ମୋଦି ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ନୂତନ ସଂସଦ ଭବନରେ ଯବାନ ଦେଖାଇବାକୁ ମୋଦି ସରକାରଙ୍କର ସାହସ ଅଛି କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ଯବାନରେ ନୟନତାରା ଶାହରୁଖ ଖାନଙ୍କ ବିପକ୍ଷରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଯବାନ ହେଉଛି ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ। ସେ ତାଙ୍କର ପ୍ରଥମ ଫିଲ୍ମରୁ ହିଁ ଦର୍ଶକଙ୍କ ହୃଦୟ ଜିଣିଛନ୍ତି। ଏହି ଫିଲ୍ମ ପାଇଁ ସେ 10 କୋଟି ଟଙ୍କା ଫିସ୍ ନେଇଛନ୍ତି। ନୟନତାରା ନିର୍ଦ୍ଦେଶକ ଶିବନ ଭିଗ୍ନେଶଙ୍କର ସ୍ତ୍ରୀ ଓ ସେରୋଗସି ମାଧ୍ୟମରେ ତାଙ୍କର ଦୁଇ ଯାଆଁଳାଙ୍କର ପିଲା ମଧ୍ୟ ଅଛନ୍ତି। ସାଉଥ୍ ସୁପରଷ୍ଟାର ପ୍ରଭାସ କିଛି ଦିନ ହେବ ସାଲାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମଟି ଚଳିତ ମାସ 28ରେ ରିଲିଜ୍ ହେବାର ଥିଲା, ହେଲେ କୌଣସି କାରଣ ଯୋଗୁଁ ଏହା ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ହେଲେ ପ୍ରଭାସଙ୍କର ପ୍ରଶଂସକଙ୍କୁ ନିରାଶ ହେବାର ଆବଶ୍ୟକତା ନାହିଁ, କାହିଁକିନା ଅଭିନେତା ଏକ ରିଜିଓନାଲ ଫିଲ୍ମରେ ଭଗବାନ ଶିବଙ୍କ ଚରିତ୍ରରେ ନଜର ଆସିବେ। ବିସିସିଆଇର 2023-24 ଘରୋଇ କ୍ରିକେଟ ଋତୁ ପାଖେଇ ଆସୁଥିବା ବେଳେ ଓଡ଼ିଶାର ଦୁଇ ଆଗଧାଡ଼ିର ଖେଳାଳି ଏବେ ଅନ୍ୟ ରାଜ୍ୟର ପ୍ରଶିକ୍ଷଣ ଦାୟିତ୍ୱ ସମ୍ଭାଳିଛନ୍ତି। ରାଜ୍ୟର ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଝାଡ଼ଖଣ୍ଡ ରଣଜୀ ଦଳର ଦାୟିତ୍ୱ ନେଇଥିବା ବେଳେ ରଶ୍ମି ରଞ୍ଜନ ପରିଡ଼ା ତ୍ରିପୁରା 23 ବର୍ଷରୁ କମ୍ ଦଳର ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି ନେଇଛନ୍ତି। ପାକିସ୍ତାନ କ୍ରିକେଟର ଶାହିନୀ ଶାହା ଆଫ୍ରିଦି ତାଙ୍କ ସ୍ତ୍ରୀ ଅନସା ଆଫ୍ରିଦିଙ୍କୁ ପୁଣି ଥରେ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦୁହେଁ ପ୍ରଥମେ ପାରମ୍ପରିକ ଆଫ୍ରିଦି ରଣନୀତି ଅନୁଯାୟୀ ଚଳିତ ବର୍ଷ ଫେବୃଆରୀ 3ରେ ବିବାହ କରିଥିଲେ। କେବଳ ଘନିଷ୍ଠ ପରିବାର ସଦସ୍ୟ ଏବଂ ବନ୍ଧୁମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ଶାହିନୀ ଓ ଅନସା ନିଜ ପ୍ରେମ କାହାଣୀକୁ ସାରା ବିଶ୍ୱ ସହିତ ବାଣ୍ଟିବାକୁ ପ୍ରସ୍ତୁତ ଅଛନ୍ତି। ଏସିଆ କପ୍ 2023 ଫାଇନାଲ 2 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 19ରେ ଧାର୍ଯ୍ୟ ହୋଇଛି। ସେପ୍ଟେମ୍ବର 21ରେ ଏହି ଦମ୍ପତି ବିବାହ କରିବେ। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଏସିଆ କପ୍ 2023ରେ ଭାରତ ପାକିସ୍ତାନ ମୁକାବିଲାର ଦ୍ୱିତୀୟ ଦିନ ପୂର୍ବରୁ ନିଜର 24ତମ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ତାଙ୍କ ନିକଟକୁ ପ୍ରଶଂସକଙ୍କ ସମେତ ଅନେକ ବରିଷ୍ଠ କ୍ରିକେଟରଙ୍କର ପକ୍ଷରୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ମିଳିଥିଲା। ସେସବୁ ମଧ୍ୟରୁ ଗୋଟିଏ ଟ୍ୱିଟ୍କୁ ନେଇ ଏବେ ଶୁଭମନ ଚର୍ଚ୍ଚାକୁ ଆସିଥିଲେ। ଏହି ଟ୍ୱିଟ୍ ଥିଲା କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।